ନିର୍ଭୟା ଗଣବଳାତ୍କାର ଘଟଣାରେ 4 ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ତେବେ ଚାଲନ୍ତୁ, ଆମ ସହିତ ଅଛନ୍ତି ଜଣେ ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଫାଶୀ କିଭଳି ଦିଆଯାଏ, କେଉଁ ପରିସ୍ଥିତିରେ ଦିଆଯାଏ, ଫାଶୀ ଦେବା ପୂର୍ବରୁ କ'ଣ କ'ଣ ପ୍ରସ୍ତୁତ କରାଯାଏ। ଯିଏକି ରହିଛନ୍ତି ଆମ ସହିତ ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବା, ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ଫାଶୀ ପାଇଁ ଯେଉଁ କଥା ଉଠୁଛି, ସାରା ଦେଶରେ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ମଧ୍ୟ ରହୁଛି, ସାର୍, କ'ଣ କହିବା ସାର୍, ଫାଶୀ କିଭଳି ଦିଆଯାଏ, କେତେ ଦିନ ପୂର୍ବରୁ ପ୍ରସ୍ତୁତ କରାଯାଏ, କ'ଣ ରହିଥାଏ?
ଦେଖନ୍ତୁ, ଫାଶୀ ଦଣ୍ଡାଦେଶ ସାଧାରଣତଃ ଡିଷ୍ଟ୍ରିକ୍ଟ ସେସନ ଜଜ୍ ଦେଲେ, ଦେଲା ପରେ ତାର ଯେଉଁ ପ୍ରୋସେସ୍ ସବୁ ରହିଛି, ଅପିଲିଂ ପ୍ରୋସେସ୍ ସରିଲା ପରେ ଯଦି ସେଟା କାୟମ ରହିଲା, ତେଣୁ ଆମକୁ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ତା ଫାଶୀ ଦଣ୍ଡାଦେଶକୁ ସିଏ ଅର୍ଡର ଦେବେ ଏବଂ ଡିଷ୍ଟ୍ରିକ୍ଟ ସେସନ ଜଜ୍ ମଧ୍ୟ ୱାରେଣ୍ଟ ଜାରି କରିବେ କେଉଁ ଦିନ ଫାଶୀ ଦିଆଯିବ ଏବଂ କେତେ ସମୟରେ। ହେଲେ ଏ ସମୟଟା ସାଧାରଣତଃ ଆର୍ଲି ମର୍ଣ୍ଣିଂ ହେଇଥାଏ, ଯେତେବେଳେ କି ବନ୍ଦୀମାନେ ତାଙ୍କର କକ୍ଷ, ଅନ୍ୟ ବନ୍ଦୀମାନେ କକ୍ଷ ଛାଡ଼ି ନଥାନ୍ତି, ତା ପୂର୍ବରୁ ଦିଆଯାଏ। କାହିଁକିନା କାଳେ ତାଙ୍କର ରିଆକ୍ସନ୍ ହେଇପାରେ ଅନ୍ୟ ବନ୍ଦୀମାନଙ୍କର। ସେଇ ଅର୍ଡର ପାଇଲା ମାତ୍ରେ, ଏଇ ଯେଉଁ ଦିନଠୁ ଆମେ ସେ ଅର୍ଡରକୁ ରିସିଭ୍ କଲୁ, ସେଇ ଦିନଠାରୁ 7 ଦିନ ଭିତରେ ପ୍ରସ୍ତୁତି ଆମେ ଆରମ୍ଭ କରୁ। ଅର୍ଥାତ୍ ଟେଷ୍ଟ ହେବ, ସେ ଦଉଡ଼ି କେଉଁଠୁ ଆସିବ ଇତ୍ୟାଦି ଇତ୍ୟାଦି। ଏସବୁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଉପରେ ଏ ଗୁରୁ ଦାୟିତ୍ୱ ନ୍ୟସ୍ତ ମାନୁଆଲ ହିସାବରେ। ତେଣୁ ସିଏ ସବୁ ଆରେଞ୍ଜ କରିବେ to carry out the death sentence. ତେଣୁ 7 ଦିନରୁ ମ୍ୟାକ୍ସିମମ୍ 14 ଦିନ ମଧ୍ୟ ବଢ଼ିଯାଇପାରେ, କାହିଁକିନା ମେନ୍ ହେଉଛି ଘାତକ ସାଧାରଣତଃ ଆଜିକାଲି ମିଳନ୍ତିନି। ତେଣୁ ମାନୁଆଲ କହୁଥିଲା ଆଗରୁ କ'ଣ ନା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଜେଲ୍ ହେଡକ୍ୱାର୍ଟରରେ କଏଦୀ ବନ୍ଦୀମାନଙ୍କ ଭିତରୁ 2 ଜଣ ଘାତକ ରଖାଯାଉଥିବ, ତାଙ୍କୁ ଟ୍ରେଣ୍ଡ ଅପ୍ କରାଯାଉଥିବ, ସୋ that କୋଉଠି ଯଦି କିଏ ଫାଶୀ ପାଇଲା, ଆମେ ସଙ୍ଗେ ସାଙ୍ଗେ ସେମାନଙ୍କୁ ନେଇ ଆଣିବୁ ସେ ଜାଗାକୁ। ବର୍ତ୍ତମାନ ତ ସେଇଟା ମିଳିବା ଟିକେ କଷ୍ଟସାଧ୍ୟ ହେଉଛି। ତେଣୁକରି ସାଧାରଣତଃ ପ୍ରେସିଡେନ୍ସି କଲେଜ ବା ଯେଉଁଗୁଡ଼ାକ ତିହାର ଜେଲ୍ ଟାଇପ୍ର ବଡ଼ ବଡ଼ ସେଣ୍ଟ୍ରାଲ ଜେଲ୍ ଗୁଡ଼ାକରେ ସାଧାରଣତଃ ମିଳୁଛନ୍ତି, କିନ୍ତୁ ମିଳିବାଟା ଭାରି କଷ୍ଟ ମଧ୍ୟ। ଯଦି ବି କୌଣସି ଘାତକ କଏଦୀ ଥିଲାବେଳେ କେତେ ଗୁଡ଼ା ବନ୍ଦୀଙ୍କୁ ଏଇ ଟାଇପ୍ର ଫାଶୀ ଦଣ୍ଡରେ ସିଏ ନିୟୋଜିତ ଥାଏ ଏବଂ ତାପରେ ଖୋଲା ସେଇ ବାହାରେ ବି ଥାଏ, ସେପରି କ୍ଷେତ୍ରରେ ମଧ୍ୟ ତାକୁ ଡକାଯାଇପାରେ ଘାତକ ହିସାବରେ। ଫର ଏକ୍ଜାମ୍ପଲ, କଲିକତାରେ ଯେଉଁ ହେଇଥିଲା, ଛୋଟ ଝିଅଟାକୁ ଯେଉଁ ମାରି ଦେଇଥିଲା ରେପ୍ କରି।
ସାର୍, ଯେତେବେଳେ ଆପଣଙ୍କୁ ନିର୍ଦ୍ଦେଶ ଆସେ, ଜେଲ୍ ସୁପରିଟେଣ୍ଡେଣ୍ଟକୁ ନିର୍ଦ୍ଦେଶ ଆସିବା ପରେ କ'ଣ ରହିଥାଏ ସାର୍, କିଭଳି ଭାବେ ପରିସ୍ଥିତି ରହିଥାଏ, ସେ ସମୟ କେମିତି ରହିଥାଏ ଯେତେବେଳେ, ତାପରେ ସୁପରିଟେଣ୍ଡେଣ୍ଟ କିଭଳି କାର୍ଯ୍ୟ ତାଙ୍କର ଆରମ୍ଭ କରିଥାଏ?
ଯେତେବେଳେ ଆସେ, ସାଧାରଣତଃ ଅନ୍ୟ ବନ୍ଦୀଙ୍କ ରିଏକ୍ସନ ଏତେଟା ଜଣା ପଡ଼େନି, କିନ୍ତୁ ସମସ୍ତେ ଉତ୍କଣ୍ଠିତ ଥାଆନ୍ତି, ତାକୁ କ'ଣ ଦଣ୍ଡ ଦେଲା, ସେ ଏତେ ବଡ଼ ଯୋଉ ହିନିୟସ୍ କ୍ରାଇମ୍ କରିଛି, କ'ଣ ଦଣ୍ଡ ଦେଲେ ନ୍ୟାୟାଳୟ। ସମସ୍ତ ଉତ୍କଣ୍ଠା ଉଦ୍ବେଗତା ଥାଏ, କିନ୍ତୁ ଜାଣିଲା ପରେ ତାକୁ ଫାଶୀ ଦଣ୍ଡାଦେଶ ହେଲା, ସମସ୍ତେ ସେଥିରୁ କିଛି ରିଏକ୍ସନ ସାଧାରଣତଃ ଦେଖାନ୍ତିନି, ଏକ୍ସେପ୍ଟ ଦି ପର୍ସନ କନସର୍ନ। ଯାହାକୁ ଫାଶୀ ଦଣ୍ଡାଦେଶ ହେଲା, ନ୍ୟାଚୁରାଲି it is obvious, ସେ ନିଶ୍ଚିତ ତାର ମାଇଣ୍ଡଟା ଟିକେ ଅଫ୍ ରହିବ।
ସାର୍, ଗୋଟେ କଥା, ସୁପରିଟେଣ୍ଡେଣ୍ଟକୁ ଯେତେବେଳେ ସେ କିଭଳି ପ୍ରସ୍ତୁତ ଆରମ୍ଭ କରିଦିଅନ୍ତି, ଆପଣ ଯୋଉ କହୁଥିଲେ ଘାତକ କୋଉଠୁ ଆସିବ, ଦୌଡ଼ି, ତାର କ'ଣ ରହିଛି ସାର୍, ତାର ପ୍ରୋସିଜର କ'ଣ ରହିଛି?
ତା ପ୍ରୋସିଜର ହେଉଛି କ'ଣ, ସାଙ୍ଗେ ସାଙ୍ଗେ ଆମେ ଆରମ୍ଭ କରିବୁ ଘାତକ ଆଗେ, ତାପରେ ରୋପ୍ ଯେଉଁଥିରେ ଫାଶୀ ଦିଆଯିବ ସେଟା କୋଉଠୁ ଆସିବ, କୋଉଠି ଆଭେଲେବୁଲ। ଏଇଟା ମଧ୍ୟ ନୂଆ ହେଇପାରେ, ପୁରୁଣା ହେଇପାରେ। ଧରନ୍ତୁ ତିହାର ଜେଲରେ 3 ବର୍ଷ ତଳେ ଫାଶୀ ଦିଆହେଇଥିଲା 3 ଜଣ କି 4 ଜଣକୁ, ସେଇ ଯୋଉ ରୋପ୍ ଗୁଡ଼ିକ ୟୁଜ୍ ହେଇଥିଲା ସେଗୁଡ଼ାକ ଇଣ୍ଟାକ୍ଟ ଥିବ, ଦରକାର ପଡ଼ିଲେ ଆମେ ସେଇ ରୋପ୍ ଗୁଡ଼ିକ ମଧ୍ୟ ତିହାର ଜେଲରୁ ନେଇ ଆସିପାରିବୁ। କିମ୍ବା କଲିକତା ପ୍ରେସିଡେନ୍ସି ଜେଲରେ ଧରନ୍ତୁ ଦିଆହେଇଛି, ସେଠି ବି ପୁରୁଣା ଦଉଡ଼ି ଯଦି ଅଛି ଭଲ କଣ୍ଡିସନରେ, ତାକୁ ମଧ୍ୟ ନେଇ ଆସିପାରିବୁ। କିନ୍ତୁ ଏଗୁଡ଼ାକ ସାଧାରଣତଃ ପୂର୍ବତନ ଇଏରେ ମାନୁଆଲରେ ଲେଖା ହେଇଛି the European Manila made rope, ମାନେ ସେଗୁଡ଼ା ଭାରି ଷ୍ଟ୍ରଙ୍ଗ ଥିଲା ବୋଲି ମାନିଲାରୁ ଆସୁଥିଲା ଏବଂ ସେଗୁଡ଼ାକ ମହଜୁଦ ଥିଲା ସାଧାରଣତଃ ପ୍ରେସିଡେନ୍ସି ଜେଲ୍ ଅଫ୍ କଲକାତା, ସେଇଥିରୁ ନେଇ ଆସୁଥିଲେ। ଏବେ ତ ପ୍ରାୟ ବିଭିନ୍ନ ଜେଲରେ ଫାଶୀ ବହୁତ ବଡ଼ ବଡ଼ ଜେଲରେ ଦିଆହେଉଛି ଅନ୍ ଅଫ୍, ସେଥିରେ ମଧ୍ୟ ଯେଉଁ ପୁରୁଣା ଦଉଡ଼ି ଅଛି ତାକୁ ମଧ୍ୟ ଆମେ ନେଇ ଆସିପାରିବୁ।
ସାର୍, ଘାତକକୁ କିଭଳି ଭାବେ ପ୍ରସ୍ତୁତ କରାଯାଏ, ସେ କେତେ ଦିନ ପୂର୍ବରୁ ଆସି?
ଘାତକୁ ମଧ୍ୟ ଆମେ ତାକୁ ଟେଷ୍ଟ କରିବା ପାଇଁ, ସେ ସ୍କିଲ୍ଡ ଯଦି ଥିଲା ତ ଭଲ କଥା, ଯଦି କୋଉଠି ଦେଇଛି, ଯଦି ନାହିଁ ଅନସ୍କିଲ୍ଡ, ତେବେ ତାକୁ ସ୍କିଲ୍ କରିବା ପାଇଁ ପଡ଼ିବ। କେମିତି ନା ସେ ଦଉଡ଼ି ଯେଉଁ ଆସିଲା, ଯେଉଁ ଦଉଡ଼ିରେ ତାକୁ ଫାଶୀ ଦିଆଯିବ, ସେଥିରେ ଯେଉଁ ବନ୍ଦୀ ଫାଶୀ ପାଇବ ତାର ୱେଟ୍ କେତେ ଦେଖିବାକୁ ପଡ଼ିବ। ସେ ୱେଟ୍ର ଦେଢ଼ ଗୁଣା ବାଲି ବସ୍ତା ବା ମାଟି ବସ୍ତା ଦେଇକି ସେ ପ୍ରତ୍ୟେକ ଦିନ ସେ ଦଉଡ଼ିରେ ସେ ଅଭ୍ୟାସ କରିବ ବାଇ ଲିଭାର ୟୁଜ୍ କରି, ଯେ ଠିକ୍ ମାନେ ଦଉଡ଼ିଟା ଷ୍ଟ୍ରେନ୍ ନେଉଛି ନା ନାହିଁ, ସେ ତାର ୱେଟ୍ଟାକୁ ଠିକ୍ ନେଉଛି ନା ନାହିଁ।
ସିଏ ଯେତେବେଳେ ଓକେ କରିବ, ହଁ କହିଲା ପରେ?
ହଁ, କଲା ପରେ ସାଙ୍ଗେ ସାଙ୍ଗେ ଆମେ 14 ଦିନ, ମ୍ୟାକ୍ସିମମ୍ 14 ଡେଜ୍ ଭିତରେ ଗୋଟେ ଡେଟ୍ ଯୋଉଟା ଫିକ୍ସ କରିଥିବେ, ସେଇ ଭିତରେ ଆମେ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଅଧୀକ୍ଷକ ଷ୍ଟେପ୍ ନେବେ।
ସାର୍, କ'ଣ କହିବା, ସେତେବେଳେ କଏଦୀ ମାନେ ଯେତେବେଳେ ପ୍ରସ୍ତୁତ ହୋଇଯିବ, ଯେତେବେଳେ ସକାଳୁ ରହିବ, ସେଦିନର ସକାଳର କ'ଣ ରହିଥିବ ସାର୍? କି କେତେବେଳେ ତାକୁ ଉଠାହବ, ତାକୁ ଫାଇନାଲି କେତେବେଳେ ଜଣାହବ ତାକୁ ଫାଶୀ ଦିଆଯିବ ବୋଲି, ଫାଇନାଲି କେତେବେଳେ ଅଫିସିଆଲି ଜଣାଯିବ?
ଦେଖନ୍ତୁ, ଯେ ଯୋଉ ଲୋକକୁ ଫାଶୀ ଦଣ୍ଡାଦେଶ ଦିଆଗଲା, ତାକୁ ଆମେ ସାଧାରଣତଃ ସେଲରେ ବନ୍ଦୀ କରି ରଖୁ। କାରଣ କ'ଣ? ତା ସୁରକ୍ଷାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ସେ ଆତ୍ମହତ୍ୟା କରିଦେଲା ତା ପୂର୍ବରୁ, ତେବେ ଫାଶୀର ମିନିଂ ରହିଲାନି। ତେଣୁ ତାକୁ ସବୁବେଳେ ଆମେ ସଜାଗ ରହିଥିବୁ, ସେ ଯେମିତି ଆତ୍ମହତ୍ୟା ନ କରୁ କିମ୍ବା ଜେଲ୍ ଭିତରୁ ପଳାୟନ ନ କରୁ। ତେଣୁ ତାକୁ ଆମେ ସୁରକ୍ଷା ଯୋଗାଇ ଦେବୁ ସେଲ୍ ଭିତରେ ରଖିକି ଏବଂ ତାର ସ୍ୱାସ୍ଥ୍ୟ ଯେମିତି ଭଲ ରହିଥିବ, ତାକୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ସେମାନେ ସେ ଖାଇବ ଅର୍ଡିନାରୀ କନଭିକ୍ଟ ଯାହା ଖାଦ୍ୟ, ସିଏ ତାକୁ ସେଇ ଖାଦ୍ୟ ଦିଆଯିବ। ଯଦି ସିଏ ଚାହେଁ ଯେ ତା ପରିବର୍ତ୍ତନରେ ସେଇ ଟଙ୍କା ଭିତରେ ଅନ୍ୟ କ'ଣ ଖାଇବାକୁ ଚାହିଁବ, ତେବେ ତାକୁ ମଧ୍ୟ ଯୋଗାଇ ଦେବୁ। କିନ୍ତୁ
ଗୋଟେ କଥା, କେତେବେଳେ ତାଙ୍କୁ ଜଣାହବ, କେତେବେଳେ ଫାଶୀ ଦିଆଯିବ ଅଫିସିଆଲ, ଯୋଉଟା ରାଜକ୍ଷମା ମଧ୍ୟ ରହିଛି, ସେଇ ସମୟ ପରେ କେତେବେଳେ ତାକୁ ଫାଇନାଲି ଜଣାଯିବ ତାକୁ ଫାଶୀ ଦିଆଯିବ?
ଠିକ ଅଛି, ସେ ଯେତେବେଳେ ସେଲ୍ ଭିତରେ ରହିଛି, ତାକୁ ରଖାଯାଇଛି, ଯୋଉଦିନ ଆମର ଡେଟ୍ ଫିକ୍ସ ହେଲା ଏବଂ ଟାଇମ୍ ଫିକ୍ସ ହେଇଗଲା, ଫାଇନାଲି ଅଧୀକ୍ଷକ ଜଣେଇଦେଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବେ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଜଣେଇବେ ଏବଂ ଡିଷ୍ଟ୍ରିକ୍ଟ ସେସନ ଜଜକୁ ଜଣେଇବେ ଯେ ଆମେ ସବୁ ପ୍ରସ୍ତୁତି ଶେଷ କରିଦେଲୁ ଏବଂ ଆପଣ ନିର୍ଦ୍ଧାରିତ ତାରିଖରେ ଯୋଉଟା ଆମେ କରିଛୁ, ସେଇଦିନ ଆମେ ବଡ଼ି ଭୋରରୁ ଆମେ ତାକୁ ଦେବୁ। ସେଇ ସମୟରେ ସେଇ ଯୋଉ ଅର୍ଡରଟି ଆମେ ପ୍ରାପ୍ତ ହେଲା, ସେ ଯୋଉ କହିଲେ "Yes, you execute it", ସେଇ ଅର୍ଡରଟିକୁ କ'ଣ କରାଯିବ ନା, ଯୋଉ ସକାଳେ ତାକୁ ଫାଶୀ ଦିଆଯିବ, ତାର ହୁଏତ ଅଧଘଣ୍ଟା କି ଘଣ୍ଟାଏ ପୂର୍ବରୁ ଜେଲର ଏବଂ ଅଧୀକ୍ଷକ ଯିବେ ସେଲ୍ ପାଖକୁ ଏବଂ ଅଧୀକ୍ଷକ କ'ଣ କରିବେ, ସେଟା ଇଂଲିଶରେ ଥିବ, ସେ ଇଂଲିଶରେ ତାକୁ ରେଡ୍ ଆଉଟ୍ କରିବେ। କାହାକୁ? ସେ ଲୋକକୁ। କିନ୍ତୁ ସାଧାରଣତଃ ଯଦି ସେ ମୂର୍ଖ, ବୁଝିପାରିବନି। ତେଣୁକରି ଜେଲର କ'ଣ କରିବେ, ଭାର୍ନାକୁଲାର, ଅର୍ଥାତ୍ ଯଦି ଓଡ଼ିଆ ହେଇଥିବ ଓଡ଼ିଆରେ କହିବେ, ଯଦି ଅନ୍ୟ କ'ଣ ଲାଙ୍ଗୁଏଜ ହିନ୍ଦୀ ହେଇଥିବ ହିନ୍ଦୀରେ ତାକୁ ସେଇଟା ପଢ଼ିକି ଶୁଣେଇଦେବେ ଯେ ତୁମକୁ ଆଜି ଏତେଟା ବେଳେ ଫାଶୀରେ।
ସେମିତି ସମୟ ରହିଛି ସାର୍, କୋଉ ସମୟରେ ସେ ଜଣାଯିବ, କେତେବେଳେ ଜଣାଯିବ? ଭୋର, ଯୋଉ ବଡି ଭୋର କଥା କହିଥିଲେ, ଭୋର କେତେଟା ସମୟରେ ତାକୁ ଜଣାଯିବ?
ଆର୍ଲି ମର୍ଣ୍ଣିଂ ତ, ଆର୍ଲି ମର୍ଣ୍ଣିଂ ମାନେ ଆମର ସାଧାରଣତଃ ଲକଅପ୍ ହୁଏ, ଅନଲକଅପ୍ ହୁଏ କେତେବେଳକୁ ନା 6ଟା, ସୂର୍ଯ୍ୟ ଉଦୟ ପୂର୍ବ ଠିକ ହେବା ପୂର୍ବରୁ। ତେଣୁ ତା ପୂର୍ବରୁ, ଅର୍ଥାତ୍ ସମସ୍ତେ ଲକଅପ୍ ଭିତରେ ଥିବେ, ତା ପୂର୍ବରୁ କରିଦେବାଟା ଭଲ। ସେଇ ସମୟଟା ଆମେ ହୁଏତ 5ଟାରୁ 6ଟା ଭିତରେ ଏଇଟାକୁ କାର୍ଯ୍ୟକାରୀ କଲେ ସବୁଠୁ ଭଲ, ଅନ୍ୟ ବନ୍ଦୀମାନେ ଜାଣିପାରନ୍ତିନି।
ସାର୍, କ'ଣ କହିବା, ତାକୁ ସେଇ ସମୟରେ ତାକୁ ଯେତେବେଳେ ଜଣା ହୁଏ, ତାକୁ ଯୋଉ ଗାଧୋଇବା କଥା କହିବା, ନୂଆ ପୋଷାକ, ତାର କ'ଣ ପସନ୍ଦ ରହିଛି, ସେ ସମୟଟା କେମିତି ରହିଛି ସାର୍, ସେ ପ୍ରୋସିଜରଟା କ'ଣ?
ଶୁଣ, ସିଏ ପୂର୍ବରୁ ନିଶ୍ଚିତ ତା ପର ଆଗ ପୂର୍ବ ରାତିରେ ତାକୁ କୁହାଯିବ ଯେ ତୁମେ କାହାକୁ ଦେଖିବା ପାଇଁ ଚାହୁଁଛ କି? ସିଏ କହିବ, ନାଇଁ, ମୋର ମା, ଭଉଣୀ କିମ୍ବା କାହାକୁ ମୁଁ ସାକ୍ଷାତ କରିବାକୁ ଚାହୁଁଛି। ତାକୁ ମଧ୍ୟ ସୁଯୋଗ ଦିଆଯିବ ଏବଂ ସେଇ ଯୋଉ ସିଏ ଯୋଉ ଜାଗାରୁ ଆସିବେ, ତା ମା, ଭଉଣୀ ବା ତାଙ୍କ ବାପା ବା ଯିଏ ବି ହଉ, ଭାଇ, ତାଙ୍କୁ ଗସ୍ତ ଖର୍ଚ୍ଚ ମଧ୍ୟ ସରକାର ଦେବା ପାଇଁ ପ୍ରୋଭିଜନ ଅଛି। ସିଏ ଆସିକି ଦେଖିକି ମଧ୍ୟ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକି ସେଲ୍ ପୁଣି ଯାଇକି ପୁନଃ ଫେରିଯିବେ। କିମ୍ବା ଯଦି ସିଏ ଚାହିଁବେ ଯେ ନାଇଁ ଆଜ୍ଞା, ମୋତେ ତ ଫାଶୀ ଦଣ୍ଡ, ମୋତେ ଟିକେ ଗୀତା ଭାଗବତ ଉପରେ, ଯଦି ହିନ୍ଦୁ ହେଇଥିବେ, କିମ୍ବା ଯଦି ଖ୍ରୀଷ୍ଟିଆନ ହେଇଥିବେ ବାଇବଲ ଉପରେ ମୋତେ ଟିକେ କାହାର ଆମର ଯେଉଁମାନେ ପ୍ରିଷ୍ଟ ତାଙ୍କୁ ଡାକିକି ମୋତେ ଟିକେ ଶୁଣାନ୍ତୁ, ଯଦି ଚାହିଁବେ ଆମେ ତାଙ୍କୁ ମଧ୍ୟ ସେ ଫେସିଲିଟି ଯୋଗାଇ ଦେବୁ। ଏବଂ ସକାଳୁ ପ୍ରାୟ ପ୍ରାତଃ କାଳରୁ ଯେଉଁଟା ଫାଶୀ ଦେବା ପୂର୍ବରୁ ସେମାନେ ନିଶ୍ଚୟ ନିତ୍ୟକର୍ମ ସାରିକି ଭଗବାନଙ୍କୁ ପୂଜା କରିକି ସେମାନେ ଯିବାକୁ ଚାହିଁବେ। It is obvious. ଜଣେ କହିବ କ'ଣ, ଭଗବାନ ମୁଁ ଯାଉଛି, ମୋତେ ଟିକେ କଷ୍ଟ ଦେବୁନି ନା ନାଇଁ? It is obvious. ତେଣୁ ସେଇଟା ମଧ୍ୟ ଆମେ ତାକୁ ସୁଯୋଗ ଦେବୁ। ଏବଂ ସେଇ ସମୟରେ ଯେତେବେଳେ ସମୟ ପୂର୍ବରୁ ଅଭୟ ତାକୁ କ'ଣ କରାଯିବ, ସେଲରୁ ବାହାର କରିକି ହ୍ୟାଣ୍ଡ ଓଭର କରିଦେବୁ। କାହାକୁ ନା ହ୍ୟାଙ୍ଗମ୍ୟାନକୁ। ହ୍ୟାଙ୍ଗମ୍ୟାନ ଯେତେବେଳେ ନେବ, ସେଥିରେ ଲେଖା ହେଇନି ତାକୁ ହ୍ୟାଣ୍ଡକାପ୍ ପକେଇକି ନେବା କି ତାକୁ ଦଉଡ଼ି ବାନ୍ଧିକି ନେବା, ସେମିତି କିଛି ଲେଖା ନାହିଁ। କିନ୍ତୁ ଆମକୁ ସିକ୍ୟୁରିଟି ଦେଖିବାକୁ ପଡ଼ିବ। କାହିଁକି? ଯଦି ଧରନ୍ତୁ ସେ ଦୌଡ଼ିବ, ନାଇଁ ମୁଁ ଦୌଡ଼ିବି ଜେଲ୍ ଭିତରେ କୋଉଠି ପଳେଇବା ପାଇଁ, ତେଣୁକୁ ଆମେ କ'ଣ କରିବୁ ନା ତାକୁ ମଧ୍ୟ ଦରକାର ପଡ଼ିଲେ ପଛଆଡ଼େ ହାତ ବାନ୍ଧିକି ନେଇଯାଇପାରୁ, କାଳେ ସେ ଦୌଡ଼ିବ, କ'ଣ କରିବ।
ସାର୍, ସେଇ ସମୟ ତାକୁ ଗାଧୋଇବାକୁ ସୁଯୋଗ ଦିଆଯାଏ କି? ଯୋଉ ପୋଷାକ କଥା କୁହାହଉଛି, ନୂତନ ପୋଷାକ ପିନ୍ଧିବାକୁ ଦିଆଯାଏ କି? ଖାଇବା କ'ଣ ଖାଇବ, ସେଇଟା କ'ଣ ରହିଛି ସାର୍?
ଆ ଉପରେ କିଛି ଲେଖା ନାହିଁ ଯେ ତୁମକୁ ନୂତନ ପୋଷାକ ଦିଆଯିବ କି ଗାଧେଇବାକୁ ଦିଆଯିବ ନା, ସେମିତି କିଛି ସ୍ପେସିଫିକେସନ ନାହିଁ। କିନ୍ତୁ it is the discretion of the superintendent. ସିଏ ଯଦି ଚାହିଁବ, he can allow it ଯେ ଗାଧେଇବି ମୁଁ ଆଜ୍ଞା, ମୁଁ ଟିକେ ନିତ୍ୟକର୍ମ କରିସାରି ମୋର ଠାକୁରଙ୍କୁ ଡାକିକି ଯିବି, ୟେସ୍ ହେଲା।
ଯେତେବେଳେ ଫାଶୀ ଘରକୁ ଯିବେ, ସେତେବେଳେ ସମୟ ସେମିତି କିଛି ରହିଛି କି ସାର୍? କୋଉ ସମୟରେ ଦିଆଯିବ, ସେମିତି କିଛି ସମୟ ରହିଛି କି? ସେଇ ସମୟରେ କିଏ କିଏ ରହିବେ ସେ ଫାଶୀ ଘର?
ଇଂଲିଶ ୱାର୍ଡ ଲେଖା ହେଇଛି ଆର୍ଲି ମର୍ଣ୍ଣିଂ।
ତା ମାନେ ଯାହା ବୁଝୁଥିବେ, ଆର୍ଲି ମର୍ଣ୍ଣିଂ, 4ଟାରୁ 6ଟା ଭିତରେ ଆର୍ଲି ମର୍ଣ୍ଣିଂ ନାଇଁ କି, before dawn or dusk. Dawn ମାନେ କ'ଣ? ସୂର୍ଯ୍ୟୋଦୟ ପୂର୍ବରୁ, ଠିକ ଅନ୍ଧାରୁଆ ଟିକେ ଟିକେ ଥିବ, ଆଲୋକ ଟିକେ ଟିକେ ସେଇ ସମୟରେ ହେଇଥିବ। ତେଣୁ ସେଇ ସମୟରେ ଯେ ଆମେ ନେଲୁ, ସେଠି ରହିବେ କିଏ ନା ନିଶ୍ଚିତ ସାକ୍ଷୀ ପାଖରେ ହ୍ୟାଙ୍ଗମ୍ୟାନ୍ ରହିଲା, ଯିଏକି ଲିଭାର ପୁଲ୍ କରିବ। ସେଥିରେ ତାକୁ ମୃତ୍ୟୁ ହେଲା କି ନାହିଁ ତାକୁ ଡାକ୍ତର ଏକ୍ଜାମିନ୍ କରିବେ। ଏବଂ ଅଧୀକ୍ଷକ କ'ଣ ନା ସିଏ କହିବେ ଯେ ଅର୍ଡର ଦେବେ ଯେ ଟାଇମ୍ ହେଇଗଲା, ଫ୍ଲାଗ ଅଫ୍। ତାକୁ ହ୍ୟାଙ୍ଗମ୍ୟାନକୁ ନିର୍ଦ୍ଦେଶ ଦେବେ, ୟେସ୍ ବୋଲେ ସେଟା ଲିଭାର କରିବ। ତେଣୁ ଅଧୀକ୍ଷକ ରହିଲେ, ଇଏ ରହିଲେ, ବାକି ଜଣେ ମାଜିଷ୍ଟ୍ରେଟ୍ ରହିବେ। କିଏ ନା ସାଧାରଣତଃ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଦିଆହେଇଛି ପାୱାର, କିନ୍ତୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆସନ୍ତିନି, ସିଏ ତାଙ୍କର ପାୱାରଟାକୁ ତାଙ୍କର ସାବର୍ଡିନେଟ୍ ମାଜିଷ୍ଟ୍ରେଟକୁ ପଠେଇ ଦିଅନ୍ତି।
ସାର୍, ଆଉ ଗୋଟିଏ କଥା, କେବଳ ଅଫିସିଆଲ ଯାହା ରହିବେ ସେତିକି, ଯୋଉ ସାକ୍ଷୀ କଥା କହୁଥିଲେ ପୂର୍ବରୁ ମଧ୍ୟ, ସାକ୍ଷୀ କିଏ କିଏ ରହିବେ? ତାଙ୍କ ପରିବାର ଲୋକ କାହାକୁ କିଛି ଭିତରକୁ ଦିଆଯିବ କି?
ସେଥିରେ ମାନୁଆଲରେ ଧାରାରେ ରହିଛି ଯେ ମିନିମମ୍ ଅଧୀକ୍ଷକ ଚାହିଁଲେ ତାଙ୍କ ଡିସ୍କ୍ରିସନରେ ଯିଏ ଲୋକ ତାକୁ ଫାଶୀ ଦିଆଯିବ, ତାର ନିକଟ ସମ୍ପର୍କୀୟ ଜଣେ ମେଲ୍ ଆଡଲ୍ଟ ମଧ୍ୟ ତାକୁ ଦେଖିପାରିବେ, ତାକୁ ଏଲାଉ କରାଯିବ, ସେଇ ସ୍ଥଳକୁ ନିଆଯିବ। ତାକୁ ଛାଡ଼ିଦେଲେ ବାକି 11 ଜଣ ରେସ୍ପେକ୍ଟେବୁଲ ପର୍ସନ ହେଇଥିବେ ଯଦି, ତାଙ୍କୁ ମଧ୍ୟ ଅଧୀକ୍ଷକ ଗେଟ୍ରେ ତାଙ୍କୁ ଇନ୍ ଆଉଟ୍ ଇନ୍ କରିକି ଜେଲ୍ ଫାଶୀ ସ୍ଥଳକୁ ନେଇକି ସାକ୍ଷୀ ହିସାବରେ ଯେ ହଁ ଦିଆଯାଉଛି, ଆପଣ ଦେଖନ୍ତୁ, ହଁ, ସେମାନେ ମଧ୍ୟ ଏଲାଉ କରିପାରିବେ ଅଧୀକ୍ଷକ। ସେମାନେ ସେଇ ସମୟରେ ଛିଡ଼ା ହେଇ ରହିବେ, ଦେଖିବେ।
ସାର୍, କେମିତି ରହେ ସେଇ ସମୟରେ ଯେତେବେଳେ ଫାଶୀ ଦଣ୍ଡ ଦେବା ପରେ କ'ଣ ତାପରେ କରାଯାଏ?
ଫାଶୀ ଦଣ୍ଡ ଯେତେବେଳେ, ଶୁଣନ୍ତୁ, ଆମେ ନେଇଗଲୁ ଫାଶୀ ସ୍ଥଳକୁ, ନେଲା ପରେ ହ୍ୟାଙ୍ଗମ୍ୟାନ୍ ସିଏ ରେଡି କରିଦେଲା। ସିଏ ଯୋଉ ବିମ୍ରେ ଯୋଉଠି କ୍ଲାମ୍ପ ଥିବ, ଯୋଉଠି ଦଉଡ଼ି ବନ୍ଧା ହବ, ଲୁପ୍ ଯିବ, ବେକରେ ଟାଇଟ୍ କରାଯିବ, ହଁ, ଏବଂ ଆମର ଯୋଉଟା ନଟ୍ଟା କୋଉଠି ନା ଜ ତଳେ ରହିବ, ସେଇଟା ପୁଣି ଟାଇଟ୍ ହେଇକି ତା ବେକର ସାର୍କମଫରେନ୍ସ ମାନେ ଆର ମୋଟେଇଟା ଯେତିକି, ସେଇ ହିସାବରେ ତାକୁ ଟାଇଟ୍ କରାଯିବ, ବୁଝିଲେ ନା? କଲା ପରେ ହ୍ୟାଙ୍ଗମ୍ୟାନ୍ ଦେଖିଦେଲା, ସବୁ ରେଡି ହେଇଗଲା, ଟ୍ରାପ୍ ଠିକ୍ ଅଛି, ଡୋର ଷ୍ଟେପ୍ ଯୋଉ ଟ୍ରାପ୍ ସେ ଠିକ୍ ଅଛି। ଥିଲା ପରେ ସିଏ ତା ଲିଭାର ଆଗରୁ ଟେଷ୍ଟେଡ୍ ହେଇଥିବ, ଲିଭାର ଠିକ୍ କାମ କରୁଛି, ବୁଝିଲେ ନା? ହ୍ୟାଣ୍ଡେଲ କାମ କରୁଛି, ଲିଭାର କାମ କରୁଛି। ତେଣୁ ହ୍ୟାଙ୍ଗମ୍ୟାନ୍ ଛିଡ଼ା ହେଇସାରିଲା ପରେ ତାକୁ ବିମ୍ ତଳେ, ଯୋଉ ବିମ୍ ତଳେ ଫାଶୀ ଦିଆଯିବ, ତାକୁ ସେଇ ସ୍ଥଳରେ ଛିଡ଼ା କରିବ। ଗୋଡ଼ ବାନ୍ଧି ଦିଆଯିବ। କୋଉଥିରେ ନା ଦିଟା strap of both legs and hand. କାରଣ କ'ଣ ନା ଛାଟି ସାଧାରଣତଃ ଜୀବନ ଗଲା ପରେ ନିଶ୍ଚିତ ଛାଟି ପିଟି ହୁଏ ହାତ, it is obvious. ତେଣୁ ତାକୁ ଦେଖିବାଟା ସମସ୍ତଙ୍କ ପକ୍ଷେ ସମ୍ଭବପର ନୁହେଁ ବା ସେଥିରେ ମଧ୍ୟ ସେଇଟା ଗୋଟେ ବିଭତ୍ସ ଇଏ ବୋଲି ଦେଖାଯାଏ ବୋଲି ସବୁ ବାନ୍ଧି ଦିଆଯାଏ।
ସାର୍, କ'ଣ କହିବା, କେତେ ସମୟ ପରେ, କେତେ ସମୟ ସେ ଯୋଉ ରସିରେ ଝୁଲି ରହିବ, ତାପରେ ଡାକ୍ତର କେତେବେଳେ ଯାଆନ୍ତି ଦେଖନ୍ତି ସାର୍?
ମାନୁଆଲ କହୁଛି ଯୋଉ ଜାର୍କ ଅର୍ଥାତ୍ ଡ୍ରପ୍ ହେଲେ ତ ସେ ମରିବ ନା। ତେଣୁ ଡ୍ରପ୍ଟା ତାର ହାଇଟ୍କୁ ଧରିକି କେତେ ହବ ଅଛି, କେତେ ଓଜନକୁ କେତେ ହାଇଟ୍ ଦରକାର, ବୁଝିଲେ ନା? ସବୁ ସ୍ପେସିଫିକ୍ ଅଛି। ତାକୁ ସେଇ ହିସାବରେ ଦଉଡ଼ିର ଲୁପ୍ଟା ତିଆରି ହବ। ତେଣୁ ଲୁପ୍ର ଯୋଉ ଗଲା ନଟ୍ ତିଆରି ହେଲା, ଧରନ୍ତୁ ସେ ଗଲା ପରେ ତାକୁ ହ୍ୟାଙ୍ଗିଂ କରାଇକି ରଖାଯିବ ମିନିମମ୍ ଅଧଘଣ୍ଟେ। ଅଧଘଣ୍ଟେ ପରେ ଡାକ୍ତର ଯିବେ ସେ ଟ୍ରେଞ୍ଚକୁ, ଯୋଉ ତଳକୁ ବଡି ପଳେଇ ଆସିଥିବ, ସିଏ ଯାଇକି ତାକୁ ଏକ୍ଜାମିନ୍ କରି କହିବେ। ସେତେ ପର୍ଯ୍ୟନ୍ତ ତାକୁ ତଳେ ଶୁଆଯିବନି। ଡାକ୍ତର ଝୁଲୁଥିବା ଅବସ୍ଥାରେ କହିବେ ଯେ he is dead, examine କରି। ସେତେବେଳକୁ ତାକୁ ତଳେ ଫ୍ଲାଟ୍ କରି ଶୋଇ ଦିଆଯିବ। ଶୋଇଦେଲା ପରେ ଆମେ କ'ଣ କରିବୁ? ଆଗେ ତାଙ୍କର ଫ୍ୟାମିଲି ମେମ୍ବରକୁ ଅଫର କରିବା ପାଇଁ ଚିଠି ଯାଇଥିବ, ଆପଣ ତା ଡେଡ୍ ବଡି ନେଇ ସଂସ୍କାର କରିବେ କି? ଯଦି ସେମାନେ ଇଚ୍ଛୁକ ଥିବେ, ତେବେ ହ୍ୟାଣ୍ଡ ଓଭର ଆମେ କରିଦେବୁ। ଯଦି ଅନିଚ୍ଛୁକ ହେଲେ, ତେବେ ସରକାରୀ ପଇସାରେ ସିଏ ଯୋଉ ଧର୍ମ ବା ଜାତିର ହେଇଥିବେ, ତାଙ୍କର ଯାହା ରିଚୁଆଲ ଥିବ, ଆମେ ସେ ଅନୁସାରେ ସରକାରୀ ପଇସା ଖର୍ଚ୍ଚ କରି ଆମର ଜେଲ୍ କ୍ୟାମ୍ପସ୍ ଭିତରେ ଥିବା ଯୋଉ ଓପନ ସ୍ଥାନରେ ଆମେ ସେ କ୍ରିମେସନଟାକୁ କରିଦେବୁ।
ସାର୍, ଆପଣ ତ ବର୍ତ୍ତମାନ ଅବସର ହେଲେଣି, ତଥାପି ଯୋଉ ଜେଲ୍ ଟ୍ରେନିଂ ସ୍କୁଲରେ ଆପଣ ଶିକ୍ଷା ଦଉଛନ୍ତି, ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଯାଉଛନ୍ତି, ଗୋଟିଏ କଥା ସାର୍, ବର୍ତ୍ତମାନ ମଧ୍ୟ ଯୋଉ ଏବେ ଆପଣ ପାଠ ପଢ଼ାଇବା ସମୟରେ ଏହା ଉପରେ କେତେ ଦୂର ଷ୍ଟୁଡେଣ୍ଟକୁ, ଯୋଉମାନେ ଜେଲ୍ ଯୋଉ ଟ୍ରେନର ଯୋଉମାନେ ରହିଛନ୍ତି, ଟ୍ରେନିଂ ନେଉଛନ୍ତି, ସେମାନଙ୍କୁ କିଭଳି ଏସବୁ ତାଲିମ ମଧ୍ୟ ଦିଆଯାଉଛି ସାର୍?
ତାକୁ ତ ଆମେ କେବଳ ପୋଥି ବାଇଗଣ ଜଣାଉଛୁ, ବୁଝିଲେ ନା? ପ୍ରାକ୍ଟିକାଲ ରିଏଲିଟି କାହିଁ? ଓଡ଼ିଶାରେ ଫାଶୀ ଦଣ୍ଡ ବହୁତ କ୍ୱଚିତ। ତେଣୁ ତାଙ୍କୁ ଦେଖେଇବାଟା ପ୍ରାକ୍ଟିକାଲ ସ୍ଥଳରେ ଏଇଟା not possible. ତେଣୁ ଆମେ ତାକୁ ଥିଓରିଟାକୁ ବୁଝେଇବାକୁ ପଡୁଛି ଏବଂ ତାଙ୍କୁ ମଧ୍ୟ ଦେଖିବାକୁ ପଡୁଛି ଯେ this is the formula of the ଇଏ ପ୍ଲାଟଫର୍ମର ଫର୍ମୁଲା ଏଇଆ, ଆପଣ ଦଉଡ଼ିର ଫର୍ମୁଲା ଏଇଆ, ଦଉଡ଼ିର ଷ୍ଟ୍ରେଙ୍ଗଥ ହେଉଛି ଏଇଆ, ଦଉଡ଼ି କୋଉଠୁ ଆସୁଛି, ଏଇଗୁଡ଼ାକ ଆମେ ତାକୁ basically on the theory part ପଢ଼େଇ ଦେଉଛୁ।
ସାର୍, ଏ ଯୋଉ ମୁହଁ କଣ ପାଇଁ, ଗୋଟିଏ କଥା, ଯୋଉ ମୁହଁ କଣ ପାଇଁ ଘୋଡ଼ା ଯାଉଛି ସାର୍?
ସେଇଟା ଆପଣ ଗୋଟେ କହିଲେ, ଯେତେବେଳେ ହ୍ୟାଙ୍ଗମ୍ୟାନ୍ ତାକୁ ନେଇକି ବିମ୍ ତଳେ ଯୋଉଠିକି ଫାଶୀର କ୍ଲାମ୍ପ ଅଛି ତା ତଳେ ଯେତେବେଳେ ଛିଡ଼ା କରେଇବ, ସେତେବେଳେ ପୁଣି କଳା ଟୋପିଟା ତା ମୁହଁରେ ପକାଯିବ ୱିଥ୍ ଏ ଫ୍ଲାପ୍, ଯୋଉ ଫ୍ଲାପ୍ଟା କି ଟେକିଲେ ତା ମୁହଁ ଦୁଶିବ, ପୁଣି କଲେ କ'ଣ କଭର ହେଇଯିବ। ସେ ଫ୍ଲାପ୍ଟା କିନ୍ତୁ ଦଉଡ଼ି ଭିତରେ ରହିବନି, ଦଉଡ଼ିର ଉପରେ ରହିବ, ନହେଲେ ତ ସେ ଦଉଡ଼ି ଚିପି ହବନି ନା, ତେଣୁ ଦଉଡ଼ି ଉପରେ ରହିବ। ଫ୍ଲାପ୍ଟା ଦେବାର କାରଣ କ'ଣ ନା, ସିଏ ଆମେ ଅନ୍ଧାରରୁ ଆସିଛୁ, ଜନ୍ମ ନେଲା ବେଳେ ଗଲାବେଳେ ବି ଅନ୍ଧାରରେ ମିଶିବୁ ନା ନାହିଁ, ତେଣୁ ତା ବଡି ଏଇଟା ମୁହଁଟାକୁ ଅନ୍ଧାର କରାଯାଏ। କାହିଁକି ନା ଫାଶୀ ଲୋକ ଯିଏ ପାଇବ ତାକୁ ଫାଶୀ ଦିଆଯିବ, ସାଧାରଣତଃ ଆଖି ଗୁଡ଼ାକ ବିକଟାଳ ହେଇକି ଦେଖାଯାଏ, ଜିଭଟା ବାହାରି ପଡ଼େ ପାଟିରୁ, ତେଣୁ ଏଇ ଯେଉଁ ବିକୃତି ଭାବ ଦେଖାଯାଏ ତାକୁ ସେମାନେ ସେଇପାଇଁ ସେଇଟାକୁ ଫ୍ଲାପ୍ଟାକୁ ଦେଇଦେଲେ ଆମେ ସେଟାକୁ ଅନ୍ୟମାନେ ଯେଉଁମାନେ ଥିବେ ୱିଟନେସ୍ ସେମାନେ ଦେଖିବେ ନାହିଁ କି ଭୟଭୀତ ହେବାର ଗୋଟେ ଇଏ ନାହିଁ।
ସେଇ ସମୟରେ କ'ଣ ରହିଥାଏ ସାର୍, ଯୋଉ ଅନ୍ୟ କଏଦୀମାନେ ରହିଛନ୍ତି ସେମାନଙ୍କର ସିଚୁଏସନ କ'ଣ ରହିଥାଏ, ସେମାନଙ୍କୁ କ'ଣ କିଭଳି ଇଏ ରଖାଯାଇଥାଏ?
ଶୁଣିଛୁ, ଆମେ ତ ଦେଖିନୁ, ଶୁଣିଛୁ, ଯଦି ଧରନ୍ତୁ ସେ ଆର୍ଲି ମାନେ ମୁହଁ ଅନ୍ଧାର ହଟି ଯାଇଛି, ଟିକେ ଆଲୋକର ଆଭାସ ଆସୁଛି, ସେପରି ସ୍ଥଳରେ ଯଦି ସେକୁ ଅଣା ହେଉଛି ଫାଶୀ ସ୍ଥାନକୁ, ସମସ୍ତେ ଇଗରଲି ଝରକା ବାଟେ ହଉ ଅନେଇକି ଥାଆନ୍ତି କେମିତି ଗଲା, କାହାକୁ ନେଇକି ଗଲେ, ବୁଝିପାରୁଛନ୍ତି। କିନ୍ତୁ ସେଇ ସମୟଟାରେ ଆମେ ତାଙ୍କୁ ସ୍କୋପ୍ ଦେବାଟା ଉଚିତ ନୁହେଁ, କାରଣ ତାଙ୍କ ଭିତରେ ହୋ ହଲ୍ଲା ବି କିଏ କରିପାରେ, କୋଉ ମଧ୍ୟ ସ୍ଲୋଗାନ ଏଗେନ୍ଷ୍ଟ ଇଏ ଦେଇପାରେ, କହିହେବନି। ତେଣୁକରି ଆମେ ସେମାନେ ମାନେ ଯେତେବେଳେ ସ୍ଲିପିଂ ଥାଆନ୍ତି ସେଇ ସମୟରେ ଆମେ ତାକୁ କେଉଁ ବାଟରେ ନେଲେ, ସାଧାରଣତଃ ଯେଉଁ ୱାର୍ଡ଼ ବାଟ ନ ଦେଇକି ଆଉ ପଛ ବାଟ ନେଇଯିବା କି ଯେଉଁମାନେ ବନ୍ଦୀମାନେ ଯେଉଁ ୱାର୍ଡ଼ରେ ଥିବେ ଦେଖିପାରିବେ ନାହିଁ ସେଇ ସମୟଟା, କାହିଁକିନା ସେ ଏଗୁଡ଼ାକ ଯାହା ହେଲେ ବି ଆମେ ଟେଷ୍ଟ ଯେତେବେଳେ କରୁଛୁ ବନ୍ଦୀମାନେ ସେଇ ଚାରି କାନ୍ଥ ଭିତରେ ଅଛନ୍ତି, ସେମାନେ ଜାଣିପାରିବେ ଯେଟା ହେଉଛି ମାନେ ଏଇ 4 ଦିନ ଭିତରେ ନିଶ୍ଚିତ ଫାଶୀ ଦିଏ।
ସାର୍, ଶେଷ ପ୍ରଶ୍ନ ଗୋଟିଏ କଥା ସାର୍, ଯେତେବେଳେ ବି ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହୁଏ, ଦୀର୍ଘ ଯୋଉ ଦଣ୍ଡାଦେଶ ପୁରା ଫାଇନାଲି ହେଲା ପରେ, ରାଜକ୍ଷମା ପରେ ମଧ୍ୟ ଯୋଉ ପ୍ରକ୍ରିୟା ଆରମ୍ଭ ହୁଏ, ଟୋଟାଲ ପ୍ରକ୍ରିୟାଟା କେତେ ଦିନ ରହେ ସାର୍? ଆଉ ଗୋଟିଏ କଥା, ସେଇ ଦିନର ପ୍ରକ୍ରିୟାଟା କେତେ ସମୟ ରହେ, ସେଇ ଦିନର ଘଟଣା?
ସିଏ ଦଉଛି ମିନିମମ୍ ଆପଣ 7 ଡେଜ୍ 14 ଡେଜ୍, ଗୋଟେ ଫର୍ଟନାଇଟ୍ ସରିଗଲା, ଯଦି ବି କିଛି ଅସୁବିଧା ହେଲା ଆପଣ ମ୍ୟାକ୍ସିମମ୍ 28 ଡେଜ୍ ତାହାରି ଭିତରେ ଆମକୁ କରିବାକୁ ପଡ଼ିବ, maximum 28 days, not later than 20। ଏଇଟା ମୁଁ କାହିଁକି ଆପଣଙ୍କୁ କହୁଛି ନା, ଧରନ୍ତୁ ସେ ଲୋକଟା ପ୍ରକୃତରେ ପାଗଳ ହେଇଗଲା ଫାଶୀ ଦଣ୍ଡାଦେଶ ଦେବା ପୂର୍ବରୁ, not ଫେନିଂ ମାନେ ଛଳନା କରୁନି, ଡାକ୍ତର ତାକୁ ଏକ୍ଜାମିନ୍ କରିବ, ଆମେ ସାଇକିଆଟ୍ରିଷ୍ଟକୁ ଡାକିବୁ, ପଠେଇବୁ, ସେ କହିବ ନାଇଁ ଏ ପାଗଳ ହେଇଯାଇଛି, ସେ କ୍ଷେତ୍ରରେ ତାକୁ ତ ଦେଇ ହେବନି, ତାକୁ ଆମେ ଟ୍ରିଟମେଣ୍ଟ କରିବା, ଯଦି ମ୍ୟାନେଜମେଣ୍ଟରେ ଯଦି କ୍ୟୁର ହେଇପାରିଲା ତ ଭଲ କଥା, ଆମେ ଡେଟ୍ ଫିକ୍ସ କରିବା ଦେବା। ଯଦି ସରକାର କହିବ ନାଇଁ ପାଗଳ ଥିଲା ସମୟରେ ବି ତୁମେ ତାକୁ ଫାଶୀ ଦିଅ, ଆମେ ଦେବୁ, will have to carry out that order.
ସେଦିନର ପ୍ରକ୍ରିୟାଟା କେତେ ସମୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଦିନର କେତେ ସମୟ ରହିବ ସାର୍?
ଏଇ ଯୋଉଦିନ ଫାଶୀ ଦିଆଯିବ ତ ସାଧାରଣତଃ ପୂର୍ବ ସେଇ ଦିନଟା ହେଉଛି ତା ପୂର୍ବ ଦିନ ସିଏ କ'ଣ ଚାହୁଁଛି ତାର ସେ ଆଶାଟାକୁ ପୂରଣ କରିବାକୁ ପଡ଼ିବ, କାହାକୁ ଦେଖିବାକୁ ଚାହୁଁଛି କିମ୍ବା କ'ଣ ଖାଇବାକୁ ଯଦି ତାର ଲାଷ୍ଟ ଇଚ୍ଛା ଥିବ, ଧରନ୍ତୁ ସେ କହିବ ମୋତେ ଟିକେ ଆଜ୍ଞା କୁକୁଡ଼ା ମାଂସ ଆଜି ଖାଇବାକୁ ଇଚ୍ଛା, ଦେବୁ, କ'ଣ ବୁଝିପାରୁଛ?
ପ୍ରକ୍ରିୟାଟା କେତେ ସମୟ ସାର୍ ସେଦିନ ସକାଳର?
ସେଇଟା ନମ୍ବର ବନ୍ଦ ସରିଲା ନା ନାଇଁ, ନମ୍ବର ତ ଗୋଟେ ବନ୍ଦ ହେବାର ସମୟ ଅଛି ନା, ତାକୁ ତ ଛାଡ଼ି ହେବନି। ତେଣୁ ସେଇ ଭିତରେ ଯାହା ହେଲା, ସେ କାହାକୁ ଦେଖିବାକୁ ଚାହିଁଲା, କ'ଣ ହେଲା, ଅମୁକ ସବୁ ସେଇ ଭିତରେ ସରିଲା।
ଗୋଟିଏ କଥା, ଯୋଉ ଫାଶୀ ଘରକୁ ଆସିବା ପରେ ସେଇ ଭିତରୁ ଶେଷ ପର୍ଯ୍ୟନ୍ତ କେତେ ସମୟର ପ୍ରକ୍ରିୟା?
ନା, ସେଇଟା ପ୍ରକ୍ରିୟା ଶୁଣନ୍ତୁ, ଧରନ୍ତୁ ଆମେ ଟାଇମ୍ ଫିକ୍ସ ହେଇଛି 4:50 କିମ୍ବା ଧରନ୍ତୁ 5:10, ସେଇ ଯେଉଁ ଟାଇମିଂ ଫିକ୍ସ ହେଲା, ଆମେ ତାକୁ ତା ପୂର୍ବରୁ ଯାଇକି ଅଧୀକ୍ଷକ ତାକୁ ଆଇଡେଣ୍ଟିଫାଇ କରିବେ ନା, ତାକୁ ଏ ସୁଯୋଗ ଦେବେ, ଗାଧେଇଲା ଅମୁକ କଲା, ଆମକୁ ବି ତାର ସୁରକ୍ଷା ଦେଖିବାକୁ ପଡ଼ିବ। ହେଲା ପରେ ଯେଉଁ ଜିନିଷ ହେଲା ବୁଝିପାରୁଛନ୍ତି କ'ଣ ନା, ସିଏ କେମିତି ଆସିବ, ଆକୁ ହ୍ୟାଙ୍ଗମ୍ୟାନକୁ କେମିତି ଦେବା, ଆଇଡେଣ୍ଟିଫାଇ କିଏ କରିବ, ଜେଲର ଆଣ୍ଡ ସୁପରିଟେଣ୍ଡେଣ୍ଟ କହିବେ his Ram. ତେଣୁ ରାମ ଯେଉଁ ଫାଶୀ ପାଇବ ୱାରେଣ୍ଟ ଅନୁସାରେ ସିଏ ଆମେ ଆଇଡେଣ୍ଟିଫାଇ କରିବୁ ଏ ରାମ।
ଯଦି କହିବା ସାର୍ ଗୋଟେ ଘଣ୍ଟେ 2 ଘଣ୍ଟାର, 1.5 ଘଣ୍ଟା 2 ଘଣ୍ଟାର ପ୍ରୋସେସ ସେଦିନର ସକାଳ?
ଘଣ୍ଟାଏ ନୁହେଁ, ହଁ ଘଣ୍ଟାଏ ଲାଗିବ। ତାକୁ ନିତ୍ୟକର୍ମ ସାରି ସିଏ ଆସିଲା ବେଳକୁ ତାକୁ ଧରିକି ଆଣିବା, ତାକୁ ହାତ ଇଏ କରିବା, ହ୍ୟାଙ୍ଗମ୍ୟାନକୁ ଧରିବା ବା ଯେଉଁ ଏସ୍କର୍ଟ ପାର୍ଟି ଯାଇଥିବ ଅଧୀକ୍ଷକଙ୍କ ସାଙ୍ଗରେ ସିଏ ତାକୁ ଏସ୍କର୍ଟ କରିକି ଆଣିବେ, କାହିଁକିନା କାଳେ ସିଏ ଭିତରେ ଦୌଡ଼ା ଦୌଡ଼ି କରିବ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ବର୍ତ୍ତମାନ ବି ବ୍ରହ୍ମପୁର ଜେଲ୍ ଟ୍ରେନିଂ ସ୍କୁଲରେ ଅଫିସରଙ୍କୁ ମଧ୍ୟ ଟ୍ରେନିଂ ମଧ୍ୟ ଦିଆଯାଇଛି। ଏହି ଫାଶୀ ଦେବାର ଅନେକ ନିୟମ ରହିଛି, ଏହି ନିୟମ ଅନୁସାରେ ହିଁ ଫାଶୀ ମଧ୍ୟ ଦିଆଯାଏ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।